ଆଠମଲ୍ଲିକର ଯୁବ ସମାଜସେବୀ ଅର୍ଜୁନ ଭାଇଙ୍କ ନେତୃତ୍ୱରେ ଆଠମଲ୍ଲିକ ଏନ୍ଏସିରେ ସଫେଇ କର୍ମଚାରୀ ମାନଙ୍କୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କରିବା ସହ ମାସ୍କ, ହ୍ୟାଣ୍ଡ ୱାଶ, ସାନିଟାଇଜର ସହ ଉତ୍ତରୀ ପ୍ରଦାନ କରି ସେମାନଙ୍କ ଉତ୍ସାହ ବଢ଼ାଇବା ସହ କିଭଳି ସେମାନଙ୍କର କରୋନା ସମୟରେ ଲୋକଙ୍କ ସଚେତନତା ସହ ଆଠମଲ୍ଲିକ ଅଞ୍ଚଳରେ ଥିବା ଅଳିଆ ଆବର୍ଜନାକୁ ନିଷ୍ଠାର ସହ ସଫେଇ କାର୍ଯ୍ୟକୁ ଆଠମଲ୍ଲିକର ଯୁବ ସମାଜସେବୀ ଅର୍ଜୁନ ଭାଇ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଥିଲେ। ଏବଂ ଆଠମଲ୍ଲିକ ବ୍ଲକ ନଗାଁ ପଞ୍ଚାୟତ କମଳପୁର ଗାଁର ଭାସ୍କର ଭୁକ୍ତା ହାତୀ ଆକ୍ରମଣରେ ପ୍ରାଣ ହରାଇଥିଲେ। ଆମ ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ସକ୍ଷମ ପରିବାରର ଅଧ୍ୟକ୍ଷ ଅର୍ଜୁନ ସାହୁ ଏ ଖବର ପାଇ ଅତ୍ୟନ୍ତ ମର୍ମାହତ ହୋଇଥିଲେ। ଅର୍ଜୁନ ଭାଇ ତାଙ୍କ ପରିବାରଙ୍କୁ ଭେଟିବା ସହିତ ଆର୍ଥିକ ସହାୟତା 5000 ଟଙ୍କା ପ୍ରଦାନ କରିଛନ୍ତି। ଅନୁଗୁଳ ଜିଲ୍ଲାର ବ୍ୟୁରୋ ଚିଫ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।